ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବଣିଆ ସାହି ମା ବାସୁଳୀ ମନ୍ଦିର। ଏ ବାସୁଳୀ ମନ୍ଦିରରେ ଆଜି ହେଉଛି ଯେଉଁ ରାମଚରିତ୍ର ମାନସ ଆମର ଚାଲିଥିଲା ଆଜିକି ଦୀର୍ଘ 9 ଦିନ ହେଲା। ଆଜି ହେଉଛି ତା'ର ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ଆପଣମାନେ ଦେଖୁଥିବେ ଯେଉଁ କାଳିଆ ସାଆନ୍ତ ଆଜି ସୁନାବେଶ ହେଇଛନ୍ତି। ମା ରାଧାରାଣୀ, ବୃନ୍ଦାବନ ବିହାରୀ ଭଗବାନ କୃଷ୍ଣ ସେ ମଧ୍ୟ ଆଜି ବେଶ ହେଇଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଜି ସଜା ହେଇଛନ୍ତି। ଆଜି ଉଦଯାପନ ଦିବସରେ ଆଜି କେବଳ ବ୍ୟାସ ପୂଜନ ହେବ, ଆଉ ଆଜି କିଛି କଥା ରହିବନି। ଆଜି ମଧ୍ୟ ପ୍ରସାଦ ସେବନ ଅଛି, ଆଉ ପାଲା ପରିବେଷଣ ପାଇଁକା ମଧ୍ୟ ବ୍ୟବସ୍ଥା ଅଛି। ବର୍ତ୍ତମାନ ଏଇନାକେ ପାଲା ପରିବେଷଣ ପାଇଁକା ବର୍ତ୍ତମାନ ଭାଇମାନେ ସବୁ ଲାଗି ପଡ଼ିଛନ୍ତି। ଆଉ ବର୍ତ୍ତମାନ ଏଇନାକେ ତା ପୂର୍ବରୁ ଗୋଟିଏ ପୂଜା ବର୍ତ୍ତମାନ ଚାଲିଛି, ଆମେ ଆପଣଙ୍କୁ ଦେଖେଇବୁ ପୂଜା ବର୍ତ୍ତମାନ କେଉଁଭଳି ଭାବରେ ଚାଲିଛି। ଯିଏ କର୍ତ୍ତା କର୍ତ୍ତି ଅଛନ୍ତି ସେ ବର୍ତ୍ତମାନ ବସିଛନ୍ତି ପୂଜାରେ। ଚାଲନ୍ତୁ ଦେଖିବା ସେ ଆଜି ଶେଷ ଦିବସରେ କେମିତି ପୂଜା ଚାଲିଛି। ଏଠି ସମ୍ପୂର୍ଣ୍ଣ ନିଆରା ଭାବରେ ଅଛି, ଯେହେତୁ ଏ ବର୍ଷ ନୂତନ ଭାବରେ ସେ ଆରମ୍ଭ କରିଛନ୍ତି ରାମଚରିତ୍ର ମାନସ, ବହୁତ ସୁନ୍ଦର ଭାବରେ କରିଛନ୍ତି। ଜୟ ଜଗନ୍ନାଥ।
ଶୁକ୍ଳ ପ୍ରତିପଦ ଦ୍ୱିତୀୟାରେ ଯୋଉଦିନ ସୃଷ୍ଟିର ଆରମ୍ଭ ଦିନ, ରାଷ୍ଟ୍ରୀୟ ନୂତନ ବର୍ଷ, ହିନ୍ଦୁ ନୂତନ ବର୍ଷ, ସେଇଦିନ ଭଗବାନ ଆସିଥିଲେ। ଓ ରାମଚନ୍ଦ୍ର ଭଗବାନ କି। मुख में हो राम नाम, राम से बहादुरी, प्यारे राम के साथ। मुख में हो राम नाम, राम से बहादुरी, प्यारे राम के साथ। साधु जो।
जाहि विधि राखे राम ताहि विधि रहिए, जाहि विधि राखे राम ताहि विधि रहिए। बोल आनंद कंद भगवान की जय। सज्जन मंडळी, ଅଭିଷେକ ହେବେ ପ୍ରଭୁ। ଅଭିଷେକ ହେଲେ କଣ ହବ ନା କର୍ମ ଅନୁସାରେ, କର୍ମ ଅନୁସାରେ ଭଗବାନ ଯିଏ ଯେମିତି ରହିବା କଥା। ମୁଁ କାହିଁ ଗରିବ ହେବି? ଆମେ ଦୁଃଖର କାରଣ କାହିଁ ହବ? ଆମେ ଦୁଃଖରେ କାହିଁ ପଡୁଛୁ ଜାଣିଛୁ? କାହିଁ ପଡୁଛୁ ଜାଣିଛୁ? ଆମେ ଦୁଃଖରେ କାହିଁ ପଡୁଛୁ ଜାଣିଛ? ହେ ସଜ୍ଜନ ମଣ୍ଡଳୀ, କାହିଁ ଦୁଃଖରେ ପଡୁଛୁ? ହେ
ଆମ ମୋବାଇଲ ଟିକେ ଛଡ଼ା ଛାଡ଼ିବ, ନମ୍ବରଟା ଆପଣଙ୍କର ଦେଇଦେଇଥିବେ, ମୁଁ
ଭଗବାନ ଦେଇଥିବା
ଆପଣ ନମ୍ବରଟା ମୋତେ ଦେଇଦେବେ, ମୋ ମୋବାଇଲ ଆପଣ ଛାଡ଼ିବେ।
ଯେତିକି ଆମର ପ୍ରାପ୍ୟ ସେତିକିରେ ଆମେ ସନ୍ତୁଷ୍ଟ ନୁହଁ। ସେଥିପାଇଁ ଆମେ ହଉଛୁ ଦୁଃଖୀ।
ଏଇଠି ନମ୍ବର ଅଛି।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଉ ଟିକେ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା, ସେ ଛାତଟା ଟିକେ ଲମ୍ବିଥାନ୍ତା ଆଗକୁ, ନା ନାଇଁ? ଏସିଟା ଏମିତି ମୁହଁ କରି ଲାଗିଥାନ୍ତା, ନା ନାଇଁ ମାମା? ତାହେଲେ ଆମେ ଟିକେ ଖୁସି ହେଇଥାନ୍ତା। ଏ ସଜ୍ଜନ ମଣ୍ଡଳୀ, ବୁଝିପାରିଲେ? ବିଷୟ କାମନା ବଳବତ୍ତର ଅଛି। ତ କହୁଛନ୍ତି ଯାଇ ନୀତି ରାଖେ ରାମ ତାହି ନୀତି ରାହିକେ। ହଉ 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 ହଉ
ହେଇଯାଉ, ଆଜି ଅନ୍ତିମ କିଛି କୁହନ୍ତୁ, ହେଇଯାଉ।
ହଁ ହଉ ହଉ।
ରାମ ନାମ ଭଜ, ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ,
ରାମ ନାମ ଭଜରେ ମନ,
କୃଷ୍ଣ ନାମ ଭଜ, ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ,
ଆରେ 9 ଦିନ ହେଲାଣି ଠିଆ ହେଇଛ ହେ, 9 ଦିନ ହେଲାଣି ବସି ବସି କଥା ଶୁଣୁଛ। ଚାର ସିନା ମାଟି ଫାଟୁ ସବୁ ଚରୁଥିବେ, ସେମାନେ ସିନା ବସିବେ, ତ ସମସ୍ତେ ବସିବେ କଣ? ଏ ଭଗବାନ ଅଭିଷେକ ନା, ଭଗବାନ ବସିବେ କଣରେ ଶୁଣୁଥିଲେ, ଆମେ ବସିକି କଥା ଶୁଣୁଥିଲୁ। ଅବିକା ପ୍ରଭୁ ଆପଣ ବସିବେ ସିଂହାସନରେ, ଆପଣ ବସିବା ସିଂହାସନରେ ଆପଣଙ୍କ ଆନନ୍ଦଟା ଆମେ ଠିଆ ହେଇକି ଶୁଣୁ। ମୁଁ ଆପଣମାନେ କହୁନାହିଁ, ରୋଗୀ ବୃଦ୍ଧ ଯୋଉମାନଙ୍କ କଥା କହୁଛି, ରୋଗୀ।
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ, ମା ମାଉସୀ ମାରେ ମନ ଠିଆ ହେଇଯାଅ। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ, ଭଜି ନ ପାରିଲେ ମନ, ଭଜି ନ ପାରିଲେ ମନ, ଅବହି ମାରେ ମନ, ରାମ ନାମ ଭଜ, ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ଭଗବାନ କି ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତ କଣ ହେଲା? ଅଭିଷେକ ଦ୍ରବ୍ୟ ଆସିଲା, ସମସ୍ତେ ଦେଖି ଆନନ୍ଦିତ ହେଇଗଲେ। ପ୍ରଭୁ ବିଲୋକି ମୁନି ମନ ଅନୁରାଗା। ଟିକେ ବାବା, ଟିକେ ସରିଲେ ଆମେ ନାଚ ଗୀତ କରି ଛାତ ବାହାର। ପ୍ରଭୁ ବିଲୋକି ମୁନି ଅନୁରାଗା ତୁରନ୍ତ ଦିବ୍ୟ ସିଂହାସନ ମାଗା। ମୁନିମାନଙ୍କର ଅନୁରାଗରେ ତୁରନ୍ତ ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ରାଧେ ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ, ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ, ଭଜି ନ ପାରିଲେ ମନ, ଭଜି ନ ପାରିଲେ ମନ, ଅବହି ମନ ମନ, ରାମ ନାମ ଭଜ, କୃଷ୍ଣ ନାମ ଭଜ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମୁନିମାନଙ୍କର କଥା ମାନି ତୁରନ୍ତ ଦିବ୍ୟା ସିଂହାସନ ମାଗା। ଆରେ ଯୋଉ ଅଯୋଧ୍ୟା ସିଂହାସନରେ ଦଶରଥ ବା ପ୍ରଭୁ ବସିଥିଲେ, ସେଇଟା କଣ ଦିବ୍ୟ ସିଂହାସନ ନଥିଲା କି? ତ ଗୋସ୍ୱାମୀ ଏଠି କହିଲେ ତୁରନ୍ତ ଦିବ୍ୟା ସିଂହାସନ ମାଗା। ଏଠି ଦିବ୍ୟ ସିଂହାସନ କାହିଁ ହେଇଗଲା? ତା ପୂର୍ବରୁ ହରିଶ୍ଚନ୍ଦ୍ର ବସିଛନ୍ତି, ତା ପୂର୍ବରୁ ହରିଶ୍ଚନ୍ଦ୍ର ବସିଛନ୍ତି, ଅଜ ରଘୁ ଦିଲୀପ ଯେତେ ଯେତେ ସବୁ ରାଜା ସୂର୍ଯ୍ୟ ବଂଶର ବସିଛନ୍ତି, ସେତେବେଳେ କଣ ଦିବ୍ୟ ସିଂହାସନ ସେ ନଥିଲା। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ସେତେବେଳେ କଣ ଦିବ୍ୟ ସିଂହାସନ ନଥିଲା? ଦିବ୍ୟ ସିଂହାସନ ତ ଗୋସ୍ୱାମୀ କହୁଛନ୍ତି, ଦିବ୍ୟ ସିଂହାସନ ମାଗା ଅର୍ଥାତ୍ ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ରାଜା ହେବେ। ବନରେ ବୁଲି ସାରିଲେ ମହାପ୍ରଭୁ ମୋର ଋଷିମୁନି ହେଲେ। ଋଷିମୁନିର ଯୋଉ କଷ୍ଟ।
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ଆନନ୍ଦ କନ୍ଦ ଭଗବାନ କି। ମହାରାଜ, ଆଳତି କେତେବେଳେ ଟେକା ହବ କହିଦେବେ ସାଙ୍ଗେ। ମାଇକ୍ ଚଲେଇବ ଟିକେ। ତିର୍ଯନ ଶିରୁନାଇ। ସେ ଦିବ୍ୟ ସିଂହାସନ ଉପରେ ଭଗବାନ ଯାଇ ବିରାଜମାନ କଲେ। ଜନକ ସୁତା ସମେତ ରଘୁରାଇ ଦେଖି ପରଶେ ମୁନି ସମୁଦାୟ। ମନ ମନ ଦ୍ୱାରା ମହାପ୍ରଭୁ ମୋର ବସିଗଲେ କୋଉଠି ନା ଦିବ୍ୟ ସିଂହାସନରେ। କାହାକୁ ନେଇ? ଜଗତର ତ୍ରୈଲୋକ୍ୟ ପାଳିନୀ ଜଗତ ଜନନୀ ସ୍ୱରୂପା ମା ଜାନକୀଙ୍କୁ ନେଇ ସାଙ୍ଗରେ ବସିଲେ କୋଉଠି ନା ସିଂହାସନରେ। ବେଦ ମନ୍ତ୍ର ତବ ଦିବ୍ୟନ ଉଚ୍ଚାରେ, ବେଦ ମନ୍ତ୍ର ପଢା ହେଲା। ଏ ସଜ୍ଜନ ମଣ୍ଡଳୀ, ନବସୁର ମୁନି ଜୟ ଜୟତି ପୁକାରେ। ବୋଲ ସିଆବର ରାମଚନ୍ଦ୍ର କି। ସମସ୍ତେ ଜୟ ଜୟକାର କଲେ। ବେଦ ମନ୍ତ୍ର ପଢା ହେଲା। ପ୍ରଥମ ତିଳକ କିଏ ଦେଲେ ନା ଗୁରୁ। ଗୁରୁ କିଏ ନା ବଶିଷ୍ଠ। ବଶିଷ୍ଠ କିଏ ନା ବ୍ରାହ୍ମଣ। ପ୍ରଥମ ତିଳକ କିଏ ଦେଲେ ନା ବ୍ରାହ୍ମଣ ଦେଲେ। ପ୍ରଥମ ତିଳକ ବଶିଷ୍ଠ ମୁନି ଚିହ୍ନା, ଶ୍ରୀରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବେଦ ମନ୍ତ୍ର ତବ ଦିବ୍ୟନୁଚାରେ, ନବସୁର ମୁନି ଜୟ ଜୟତି ପୁକାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁତ ବିଲୋକି ଅବସ୍ତି ପରିଚାରୀ, ବାର ବାର ଆରତି ଉତାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି। କଣ ହେଲା? ବେଦ ମନ୍ତ୍ର ଉଚ୍ଚାର ହେଲା। ପ୍ରଭୁ ବସିଲେ। ବଶିଷ୍ଠ ତିଲକ ଦେଇ ଭଗବାନଙ୍କୁ ସ୍ନାନ କରାଇ ସିଂହାସନରେ ବସିଲେ। ବେଦ ମନ୍ତ୍ର ପଢା ହେଲା, ମଙ୍ଗଳ ଅଷ୍ଟକ ପଢା ହେଲା। ଆପଣ ବ୍ରାହ୍ମଣକୁ ବେଶୀ ପଢିପାରିବେ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟ ସୁମାଧବ। କାବେରୀ ସରଯୂ ମହେନ୍ଦ୍ର ତନୟା ସର୍ବସ୍ମିନୀ ରେଣୁକା, ସିପ୍ରା ବେଦବତୀ ମହାସୁରମତୀ ଚିତ୍ରୋତ୍ପଳା ବନ୍ଧୁକୀ, ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ଅରୁନ୍ଧତୀ ଜାମ୍ବବତ୍ୟୌ ଲୋପାମୁଦ୍ରା ସୁଭଦ୍ରା ରତିଦୁତି କମଳା ରେବତୀ ରୁକ୍ମଣୀ ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବ ସୌଭାଗ୍ୟବତ୍ୟ ସକଳ ଗୁଣଯୁତା କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ।
ମାନେ ବିଚାର ଥିଲା, ସମସ୍ତେ ଆସି ପହଞ୍ଚିଗଲେ। ପ୍ରଥମେ କିଏ ଥିଲେ ନା ମା କୈକେୟୀ। ହେ ରାଜା ରାଜେଶ୍ୱର, ହେ ରାମ, ଜଗତରେ ମୁଁ ଗୋଟେ ହଉଛି ଦୁଃଖୀ। ମୁଁ କାହିଁକି ଦୁଃଖୀ ନା ନିଜ ପୁଅ ସଂସାରରେ ମା କେତେବେଳେ ଦୁଃଖୀ ନା ନିଜ ପୁଅ ଯେତେବେଳେ ନିଜ ମାକୁ ଡାକୁନଥିବ, ଭାବୁଥବ ଯେତେବେଳେ ସାପତ ମା, ସେତେବେଳେ ସେ ଲୋକଟା ଦୁଃଖୀ। କହିଲା, ପ୍ରଭୁ ଆପଣ ହଉଛନ୍ତି ଦୁଃଖ ହାରି ନା, ସେ ଦୁଃଖକୁ ହରଣ କରିବେ କିଏ ନା ଆପଣ ହରଣ କରିବେ। ଜୀବନ 14 ବର୍ଷ ଭିତରେ ତିଳେ ମାତ୍ର ଭରତ ମତେ ମା ବୋଲି ଡାକି ନାହିଁ। ଭଗବାନଙ୍କର ମୁଣ୍ଡ ଗୁରୁମେଇ ଦେଲା। ବୋଲ ଆନନ୍ଦ କୃଷ୍ଣ ଭଗବାନ କି। ଭଗବାନ କହିଲେ, କଣ କରିବି, କଣ କରିବି, କଣ କରିବି? ଆସିଗଲେ, ବୁଝିପାରିଲେ ଆଜ୍ଞା? ଭଗବାନ ଆସିଗଲେ, କହିଲେ କଣ ହେଲା, ଭରତ ଡାକି ନାହିଁ? ଠିକ ଅଛି ମା। ଏପଟେ ଭରତ କହିଛନ୍ତି କେତେବେଳେ ନା ପାଦୁକା ଆଣିବା ସମୟରେ କହିଛନ୍ତି, ମୁଁ ରଘୁନାଥଙ୍କର ଶପଥ କରି କହୁଛି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କୈକେୟୀର ନାଁକୁ କେବେ ମୁହଁରେ ଧରିବି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। କୈକେୟୀ ମାର ନାଁ କେବେ ଡାକିବି ନାହିଁ। ପ୍ରଭୁ କହିଲେ, ମୁଁ କାହାକୁ କହିବି, କିଏ ମୋ ଦୁଃଖ ବୁଝିବ? ତ ରାଜସଭାରେ ରାଜା ହଉ
ଦୟା କର ଦୟାମୟ ଜୟ ଶ୍ରୀରାମ ହେ ପ୍ରଭୁ, ଦୟା କର ଦୟାମୟ ଜୟ ଶ୍ରୀରାମ। ଆଜି ଆମେ ଅଛୁ କାଲିକି ନଥିବୁ, ଆଜି ଆମେ ଅଛୁ କାଲିକି ନଥିବୁ। ଥିବ ତୁମେ, ଥିବ ତୁମେ, ଥିବ ତୁମେ, ଥିବ ତୁମ ମନ୍ଦିର ବେଢ଼ା ତାଙ୍କର କେଡ଼େ ସୁନ୍ଦର। ମା ମାନେ ତ ନାଚୁନାହାନ୍ତି, ସମସ୍ତେ ଦୁଇ ହାତ ମାନଙ୍କ ଭିଡ଼ ଲାଗିଛି ଏଠି ଶୁଣିବାକୁ ନାମ କୀର୍ତ୍ତନ। ଆମେ ଆସିଛୁ ଧାଇଁ ପ୍ରଭୁଙ୍କ ପାଇଁ ଗାଇବାକୁ ଏଠି ଭଜନ। ଭକ୍ତ ମାନଙ୍କ ଭିଡ଼ ଲାଗିଛି ଏଠି ଶୁଣିବାକୁ ନାମ କୀର୍ତ୍ତନ। ହରି ଭୋଗ ଥାଳି ନଡ଼ିଆ କଦଳୀ, ହରି ଭୋଗ ଥାଳି ନଡ଼ିଆ କଦଳୀ, ଭକତ ଯାଆନ୍ତି ତୁମ ମନ୍ଦିର ବେଢ଼ା ତାଙ୍କର କେଡ଼େ ସୁନ୍ଦର। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯିଏ ଜଗା ବହୁ ଛାଇ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସିଆଡ଼ୁ ସଂକେତ ଆସିଲାଣି ଯେ ସତ୍ୟନାରାୟଣ ପୂଜା ବି ହବ, ସମସ୍ତଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
ପୁଣି କେତେବେଳେ 22 ତାରିଖରୁ ଆରମ୍ଭ ଜୁନ 22।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମିତି କଣ୍ଠ ଘୋଡ଼େଇଥା ଏ ବଣିଆ ସାର ମଙ୍ଗଳ କର ପ୍ରଭୁ ନାରାୟଣ। ଯେଣିକିଆ ନୀଳା ନାଗିଥାଉ ବର୍ଷକୁ ବର୍ଷ। ଜୟ ଜଗନ୍ନାଥ।
କୋଉ କାହା କଥା କହୁଛୁ? କଣ ବାବା କଥା କହିଲେ? ମୁଁ କହିଲି ଘରେ। କୋଉ ବାବା କଥା କହୁଛ?
କୋଉ ବାବା କଥା କହୁଛ? ନୂଆପାଟଣା।
କିସ, ଟିକେ ନାକୁ କ୍ଷୀରି ଦେଇଦେଲ କିସ?
ହଁ, ଟିକେ ଆଉ ଟିକେ ଦେ। ଏବେ ସଇଲା, ଆଉ ଗୋଳେଇ ଖାଇଦେବି, ଗୋଳେଇ ଖାଇଦେବି।
ତାକୁ ଟିକେ ନାକୁ କ୍ଷୀରି ଟିକେ ଦେଇଦେଲ, ସେ ପଳଉ। ଆ ଆ।
ସରିନାହିଁ। ଅଛି।
ଭାଇନା, ଟିକେ ଇଆଡେ ଦେଖିଯାଅ ଭାଇ।